ଆଜି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ବାହାମ ପଞ୍ଚାୟତ ପଡ଼ିଆବାହାଲ ପାଠାଗାରଠାରେ ମୋ ଘର ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ନମସ୍କାର, ମୁଁ ବାହାମ ସରପଞ୍ଚ ସରସ୍ୱତୀ ଭୂଷାକର। ଆଜି ଆମର କାର୍ଯ୍ୟକ୍ରମ ଥିଲା ମୋ ଘର। ଗୋଟେ ଗରିବ ଲୋକ ଯେଉଁ ଘରରୁ ବଞ୍ଚିତ ହେଉଥିଲା, ତାକୁ ଏଇ ଆମର ସରକାରଙ୍କ ତରଫରୁ ଗୋଟେ ଲୋନ୍ କରି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ତକ ସେ ଘରଟିଏ ପାଇପାରିବ। ସେଥିରେ ସେ ସବସିଡ଼ି ଅଛି ତାଙ୍କୁ। ଗୋଟେ ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥିବେ କି SC, ST ହେଇଥିବେ, ତାଙ୍କୁ 30% ଅଛି, 50% ଅଛି, 70% ସବସିଡ଼ି ଅଛି। ମୋର ତ ଆଶା ଅଛି ଯେମିତି ଲୋକମାନେ ଏଇ ସ୍କିମ୍ରେ ଉପକୃତ ହେବେ।
ନାଁ ହେଲା ପ୍ରଦୀପ ମେହେର, SSP central. ତାପରେ ମୋ ଘରଟା ଆଜି ଯେନ୍ଟା ହେଉଛି ସରକାରୀ ରେଜିଷ୍ଟ୍ରେସନ ପଞ୍ଚାୟତ, ଆମର ଏଇ ବାହାମ ପଞ୍ଚାୟତ ଆଜି ହେଉଛି। ଏଠି ସାଧାରଣ ବର୍ଗ, SC, SC ସବେ ନେଇପାରିବେ। ଯାହାର ଇନକମ୍ ମନ୍ଥଲି 25,000ରୁ କମ୍ ହେଉଥିବା କଥା, ସେମାନେ ଆପ୍ଲାଏ କରିପାରିବେ। ନୂଆ ଘର ହଉ, ନୂଆ ଘର ଲାଗି ବି ଆପ୍ଲାଏ କରିପାରିବେ। ଆଉ ଯାହା ମାନେ ଅଧା ଘର ହେଇଛେ, ତାର ସମ୍ପୂର୍ଣ୍ଣ କରବା ଲାଗି ବି ସେମାନେ ବି ଲୋନ୍ ହିସାବରେ ନେଇପାରିବେ। ସେ ଲୋନ୍ଟା ସୁଝବାର୍ ଲାଗି ପଡ଼ବା, ସେଟା ମନ୍ଥଲି ହିସାବରେ ସୁଝବାର୍ ଲାଗି ପଡ଼ବା। ସେଟା ଅଛି ଲାଖେ ଅଛି, 1.5 ଲାଖ ଅଛି, 2 ଲାଖ ଅଛି, 3 ଲାଖ ଅଛି, ଯେନ୍ ହିସାବରେ ନେବେ ସେଇ ହିସାବରେ ତାମାନେ ସୁଝବାର୍ ଲାଗି ପଡ଼ବା। ଏଠି ଏନ୍ତା ଲାଷ୍ଟ ଡେଟ୍ ଏବେ କିଛି ନାଇଁ, ଲାଷ୍ଟ ଡେଟ୍ କିଛି ଏନ୍ତା ଆପ୍ଲାଏ ଚାଲିଛି।
ମୁଇଁ ବାହାମ ଗ୍ରାମ ପଞ୍ଚାୟତ CRP CM। ଆଉ ଆମର ଆଜି 27 ତାରିଖ ଦିନ ବାହାମ ଗ୍ରାମ ପଞ୍ଚାୟତର ମୋ ଘର ଯୋଜନା ରେଜିଷ୍ଟ୍ରେସନ୍ କରାହେଉଥିଲା। ସେ ରେଜିଷ୍ଟ୍ରେସନରେ ଆମ MBK, CRP, ସେମାନେ ଆମେ ସମସ୍ତେ ଯୋଗ ଦେଇଥିଲୁ। ଆଉ ବହୁତ ଲୋକ ଆସିକିରି ରେଜିଷ୍ଟ୍ରେସନ୍ କରିଛନ୍। ଆଉ ଆମେ ବହୁତ ଖୁସି ହେଲୁ ଆଉ ଆଶା କରୁଛୁଁ ଯେ ଆହୁରି ବହୁତ ଲୋକ ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ରେ କରିବେ।
ଏହି ଯୋଜନାରେ କଚ୍ଚା ଘରକୁ ପକ୍କା ଘରର ପରିବର୍ତ୍ତନ କରିବାକୁ ଏକ ଉଦ୍ୟମ ହୋଇଛି। ଗରିବ ଓ ନିମ୍ନ ମଧ୍ୟବର୍ତ୍ତୀ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନାରେ ଋଣ ପରିମାଣ ଟଙ୍କା ଯଥା 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ରହିଥିବା ବେଳେ ସାଧାରଣ ପରିବାର ପାଇଁ ସବସିଡି 30,000, 45,000, 60,000 ଓ 60,000 ଏବଂ SC, ST ଭିନ୍ନକ୍ଷମ ପରିବାରମାନଙ୍କ ପାଇଁ 40,000, 55,000, 70,000 ରହିଛି। ଆବେଦନକାରୀ ଆରଏଚ୍ ପୋର୍ଟାଲ ମାଧ୍ୟମରେ ଅଥବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆବେଦନ ପାଇଁ www.rhodisha.gov.in ମୋ ଘରଠାରେ ଆବେଦନ କରିପାରିବେ। ସମ୍ବଲପୁରରୁ ମୋତି ସ୍ୱରୂପ ବାରିକଙ୍କ ରିପୋର୍ଟ, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।